ନମସ୍କାର। ଆଜି ଗାଁ ପ୍ରତିଭାରେ ଆମେ ଜଣଙ୍କୁ ପାଇଛୁ ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। କୁନି ପ୍ରତିଭା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦଲପୁର ଗାଁର ଜେଜେ ହେଉଛନ୍ତି କୃତିବାସ ଦାସ, ଯିଏ ପାଲା ଗାୟକର ଗୁରୁ ଏବଂ ଜଣେ ଭଲ ତବଲା ବାଦକ ଭାବରେ ଏ ଅଞ୍ଚଳ ଖ୍ୟାତି ରହିଛି। ଏବଂ ଆଉ ଜଣେ ଜେଜେ ମଧ୍ୟ ସ୍ୱର୍ଗତ ବିଜୟ ବ୍ରଜକିଶୋର ଦାସ, ଯାହାଙ୍କ ସମ୍ପର୍କରେ ଏ ଅଞ୍ଚଳରେ ଅନେକ ଛାତ୍ର ସୃଷ୍ଟି ହେଇଛନ୍ତି ତାଙ୍କ ହାତ ମାନେ ଆଶୀର୍ବାଦରୁ ଏବଂ ତାଙ୍କ ସଙ୍ଗୀତ ଶିକ୍ଷାରୁ। ସେଇ ତାଙ୍କରି ଜନ୍ମ ମାଟିର ନାତୁଣୀ ଆଜି ନିଶ୍ଚିତ ଭାବରେ ବିକଶିତ ହେଇଛି ସାରା ଓଡ଼ିଶାରେ, ସୁଦୀକ୍ଷା ସୁମନ ଦାସ। ସୁଦୀକ୍ଷା ସୁମନ ଦାସଙ୍କର ନିଶ୍ଚିତ ଭାବରେ ପିଲାଟି ବେଳୁ ତାଙ୍କର କଳା ପ୍ରତି, ତାଙ୍କ ବାପା ହେଉଛନ୍ତି ଶଶିକାନ୍ତ ଦାସ, ଜଣେ ଭଲ କଣ୍ଠଶିଳ୍ପୀ ଭାବରେ ତାଙ୍କୁ ଏ ଅଞ୍ଚଳ ଜାଣିଛି। କିନ୍ତୁ ତାଙ୍କରି ଝିଅ ସୁଦୀକ୍ଷା ସୁମନ ଦାସ। ଆଚ୍ଛା ସୁଦୀକ୍ଷା, ତମେ ଗୀତ କେବେଠାରୁ ଶିଖିଲ? କେବେଠାରୁ ଗୀତ ଶିଖିଲ? ତୁ କେଉଁ ମାନେ ଛୁଆଟି ବେଳୁ ନା?
ଛୁଆଟେ ବେଳୁ ଶିଖିଥିଲି, ହେଲେ ଆପଣ ଶିଖେଇଲେ।
ନା, ବର୍ତ୍ତମାନ ଗୀତ କେବେ ଶିଖିଲ? ବିଭିନ୍ନ ଫଙ୍କସନରେ ଗାଇଛ?
ଆଜ୍ଞା।
କ'ଣ ଗୀତ ଗୋଟେ ମନେ ଅଛି ଗାଇବା ଗୀତ?
ସାର୍, ଏ ମାଟି ସ୍ୱର୍ଗ ଥିଲା।
ଏ ମାଟି ମନେ ଅଛି ଗୀତ?
ଆଜ୍ଞା।
ଟିକେ ଗାଇଲ ପଦେ ଦେଖିବା, ଅନେଇକି କ୍ୟାମେରାକୁ ଅନେଇ ଗାଇବ। ହଁ।
ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ।
ବଢ଼ିଆ। ଏଇ ଗୀତ ଗାଇଲ, ଅନେକ ଜାଗାରେ ପୁରସ୍କୃତ ହେଇଛି।
ଆଜ୍ଞା।
ଆଚ୍ଛା, ସେମିତି କିଛି ଅନୁଷ୍ଠାନ ମନେ ଅଛି ପୁରସ୍କାର ହେଇଛି? ଏ ପାଖାପାଖି ଯୋଉ ଅନୁଷ୍ଠାନ ସବୁ ଅଛି, ପଦନପଡ଼ା ପାଇଥିବ ପୁରସ୍କୃତ, ସେଠି ଶୁଭମ କ୍ଲବ ପାଇଛ।
ଆଜ୍ଞା।
ଆଉ କୋଉଠି ପାଇଛ? ଖରସ୍ରୋତା।
ଆଜ୍ଞା।
ଖରସ୍ରୋତା ପାଇଛ। ନା ସବୁ ମନେ ରଖିବ ଯୋଉଠି ସବୁ ପାଇଛ। ଆଚ୍ଛା, ଗୀତ ଗାଇଲା ବେଳେ ପ୍ରଥମ ଗୁରୁ ତମ ବାପା ଥିଲେ, ଗୀତ ସବୁବେଳେ ଗାଇଡ୍ କରନ୍ତି।
ଆଜ୍ଞା।
ଆଚ୍ଛା, ତମେ ଗୀତ ଗାଇଲା ବେଳେ ତମେ କ୍ୟାସେଟରେ ଗାଇଲ ମା ଜଞ୍ଜାଳି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ପ୍ରଶଂସା କରିଛନ୍ତି। କ'ଣ ଅନୁଭୂତି ଥିଲା କ୍ୟାସେଟରେ? ତମେ କେମିତି କଣ ଗାଇଲ? କ୍ୟାସେଟ ଗାଇବା ଭାରି କଷ୍ଟ, କେମିତି କଣ ଗାଇଲ? କେମିତି ଗଲ କଟକ, କେମିତି ଗଲ, କେମିତି ସେ ହେଲା, ମନ ଅଛି? କୁହ କୁହ।
ବାବା ନେଇକି ଗଲେ।
ଗଲେ। ଶିଖିଲ କେମିତି କଣ ଘରେ?
ଆପଣ ଶିଖେଇଥିଲେ।
ମୁଁ ଶିଖେଇଥିଲି। ଶିଖିଲା ପରେ, ଗୀତ ଶିଖିଲା ପରେ ଷ୍ଟୁଡିଓରେ ଗାଇଲା ବେଳେ ଡରିଥିଲ?
ଆଜ୍ଞା।
ଡର ବାହାରିଲା। ତାପରେ ଧୀରେ ଧୀରେ ଡର କମିଗଲା। ଗୀତ ଗାଇ ସାରିଲା ପରେ କଣ ଅନୁଭବ କଲ? ଗାଇ ସାରିଲା ପରେ କଣ ଟିକେ ହେଇଥିବ ଇଚ୍ଛା, ହଁ ଭଲ ଗାଇଲି, ଖରାପ ଗାଇଲି, ଏମିତି ଗୋଟେ ହେଇଥିବ, ଖୁସି ଲାଗିଲା। ଆଉ ସାଙ୍ଗମାନେ କହିଥିବେ, ଗୀତ ଦେଖିକି ବଢିଆ ବଢିଆ ଗାଉଛି, ନିଶ୍ଚୟ ସାଙ୍ଗମାନେ ଦେଖେଇ କଣ କହିଲେ ସାଙ୍ଗମାନେ?
କହିଲେ କି ତୁ ବଢ଼ିଆ ଗାଉଛୁ, ଆଉ ଥରେ ଗାଇବୁ।
ଆଉ ସାଙ୍ଗମାନେ ଖୁସି ହେଲେ। ଆଉ ମାମୁଁ ଘର ମା କଣ କହିଲେ?
ଆଜ୍ଞା। ଆଈ।
ହଁ।
ସେ ବହୁତ ଖୁସି ହେଇଗଲେ, ମାମା ଫୋନ କରିକି କହିଲେ।
ମା ଅଜା ମଧ୍ୟ ଜଣେ ଭଲ କଳାକାର ନାଇଁ କି? ପାଲା ଗାୟକ ବଦିରେ ଅଞ୍ଚଳ ନା। ଯାହା ହଉ, ଅଜାଙ୍କ ନାଁ ରଖିଲ ଏବଂ ସେ ଗୀତ କଣ ଗାଇଥିଲ ମନେ ଅଛି?
ଆଜ୍ଞା।
କଣ ପଦ ଗାଇଲ?
ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା, ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା।
ଆଚ୍ଛା, ବର୍ତ୍ତମାନ ତମେ ଗୀତ ଗାଇଲ, ଆମେ ତ ନିଶ୍ଚିତ ଭାବରେ ଗୀତ ଆପଣ ଷ୍ଟୁଡ଼ିଓ ଭର୍ସନ ଦେଖିବେ।
ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା, ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା, ତୁଳସୀ କ୍ଷେତ୍ରର ବଦୁଲାପୁରେ, ତୁଳସୀ କ୍ଷେତ୍ରର ବଦୁଲାପୁରେ କରୁଅଛୁ କେତେ ଲୀଳା ମା, ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା, ହେ ମହାଦେବୀ ମହାଦେବୀ ଜଞ୍ଜାଳି ମା।
ଆଚ୍ଛା, ଗୀତ ଏବେ କ'ଣ ପଢ଼ୁଛ, କ'ଣ କ୍ଲାସ୍, କେଉଁ କ୍ଲାସ୍?
କ୍ଲାସ୍ VI ପଢ଼ୁଛି।
VI ପଢ଼ୁଛ। କେଉଁ ସ୍କୁଲରେ ପଢ଼ୁଛ?
ଜଞ୍ଜାଳି ଦେବୀ ନୋଡାଲ।
ଆଗକୁ କ'ଣ ହେବ ବୋଲି ଆଶା ଅଛି?
ଆଗକୁ ଗୋଟେ ସିଙ୍ଗର ହେବି।
ଆଚ୍ଛା, ଗୀତ କ'ଣ ଖାଇବାକୁ ଭଲ ଲାଗେ ତମକୁ?
ଆଇଁଷ ନା ସାଧା?
ଆଇଁଷ।
ଆଇଁଷ ସବୁଦିନ 24 ଘଣ୍ଟା ଆଇଁଷ?
ଆଜ୍ଞା।
ଆଉ ସବୁ କ'ଣ ତମର ସବୁ ଆଉ କ'ଣ ଅଛି? ଖାଲି ଗୀତ ଛଡ଼ା ଆଉ କ'ଣ ଅଛି? ଚିତ୍ର?
ନା ନା।
ଚିତ୍ର ଭଲ ଲାଗେ?
ଭଲ ଲାଗେ।
ପାଠ ପଢ଼ା ଭଲ ହୁଏ?
ଆଜ୍ଞା।
ପାଠ କେତେ ସମୟ ଦିଅ? ଗୀତ କେତେ ସମୟ ଦିଅ?
ସେଇଭଳିଆ ଠିକ୍ ନାହିଁ।
ଠିକ୍ ନାହିଁ। ଆଚ୍ଛା, ବିଦ୍ୟାଦେବର ଗୀତ ଶିଖୁଛ?
ଆଜ୍ଞା।
ଶିଖୁଛ, ଆଗକୁ ଭଲ ସିଙ୍ଗର ହେବ?
ଆଜ୍ଞା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ସତ୍ୟମ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କୁନି କୁନି ପ୍ରତିଭାଙ୍କୁ ଆମେ ବାରମ୍ବାର ଆଣି ଦେଖେଇବୁ। ଏବଂ ଆପଣମାନେ ଶୁଣୁଥିଲେ, ତାଙ୍କର ପ୍ରଥମ କ୍ୟାସେଟ୍ରେ ଅନେକ ସଫଳତା ପାଇଛନ୍ତି ହେ ଜଞ୍ଜାଳି ମା। ତ ସେ ଗୀତ ଟିକେ ଏବେ ଦେଖିନେବା। ବା, ବଢ଼ିଆ ହେଇଛି ଗୀତଟି। ତେଣୁ ଆମେ ବିଦାୟ ନେବା ପୂର୍ବରୁ କୁନି ଶିଳ୍ପୀ ସୁଦୀକ୍ଷା ସୁମନ ଦାସଙ୍କୁ ଆମେ ଆଶୀର୍ବାଦ କରିବା। ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ଜଣେ ଭଲ କଣ୍ଠଶିଳ୍ପୀ ହୁଅନ୍ତୁ ଏବଂ ତାଙ୍କ ଜେଜେଙ୍କର ଏବଂ ତାଙ୍କ ସମସ୍ତଙ୍କୁ ସ୍ମରଣ କରି ଏବଂ ତାଙ୍କ ସମ୍ମାନକୁ ବଞ୍ଚାଇବା ପାଇଁ ସେ ଜଣେ ଓଡ଼ିଶାର ଭଲ କଣ୍ଠଶିଳ୍ପୀ ହେଇ ନାଁ ରଖନ୍ତୁ। ନମସ୍କାର। ଆଜି ଆମେ ସୁଦୀକ୍ଷା ସୁମନ ଦାସଙ୍କର ବାପାଙ୍କ ଆମେ ପାଇଛୁ। ଜଣେ ଝିଅ ବର୍ତ୍ତମାନ ଓଡ଼ିଶାରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବରେ, ଶିଶୁ କଣ୍ଠଶିଳ୍ପୀ ଭାବରେ ପରିଚିତ। ଶଶିକାନ୍ତ ବାବୁ, ଆପଣ କ'ଣ କହିବେ? ଆପଣ ଜଣେ ଭଲ କଳାକାର, ଆମେ ନିଶ୍ଚୟ ଆପଣଙ୍କଠୁ ପଦ ଗୀତ ଶୁଣିବୁ।
ନମସ୍କାର ଦିନେଶ ବାବୁ।
ହଁ, ଆପଣ
ମୁଁ ଆଉ କ'ଣ କହିବି? ସେଇ ପ୍ରଭୁ ତ ଯାହା ଦିଅନ୍ତି ସବୁକିଛି ଛଡ଼ାଇ ନେଲେ। ସେଇ ବିଷୟରେ ମୁଁ ପଦ୍ୟ ବୋଲୁଛି। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଯାହା ଦେଇଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଇ କାଳିଆ, ଜଗତ ଠାକୁର ବୋଲାଇ କାଳିଆ, ଏ କି କରମ ତୁ କଲୁ ରେ, କି ଯଶ ଅବା ପାଇଲୁ, କି ଯଶ ଅବା ପାଇଲୁ।
ଧନ୍ୟବାଦ। ଇଏ ହେଉଛନ୍ତି ଶଶିକାନ୍ତ ଦାସ, ସୁଦୀକ୍ଷା ସୁମନ ଦାସଙ୍କର ବାପା। ଆଚ୍ଛା, କ'ଣ କହିବେ, ଝିଅକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ଆଜ୍ଞା, ଝିଅ ଜଣେ ମେଧାବୀ ଛାତ୍ରୀ। ସମସ୍ତେ କହୁଛନ୍ତି ଗୋଟେ ଭଲ ଜବ୍ଟିଏ କରିବୁ, ଓଏସ୍ କିମ୍ବା ଆଇଏସ୍ରେ ପକାଇଲେ ଭଲ ହେବ କିମ୍ବା ଟିଚରସିପ୍ ଲାଇନ୍। କିନ୍ତୁ ମୋର ଏକାନ୍ତ ଇଚ୍ଛା, ତାଙ୍କର ପୂର୍ବ ପିଢ଼ି ଯିଏକି ମୋର ବଡ଼ ବାପା ଜଣେ ସଙ୍ଗୀତଜ୍ଞ ମାଷ୍ଟର ବ୍ରଜକିଶୋର ଦାସ, ବାପା ଜଣେ ତବଲିଷ୍ଟ ତଥା ପାଲା ବାୟକ ଏବଂ ଜଣେ ଶିକ୍ଷକ। ତେଣୁ
ଶ୍ୱଶୁର ମଧ୍ୟ
ଶ୍ୱଶୁର ମଧ୍ୟ ଜଣେ ବିଖ୍ୟାତ କଣ୍ଠଶିଳ୍ପୀ, ଯେଉଁଟାକି ପାଲା କଣ୍ଠଶିଳ୍ପୀ ମିଷ୍ଟର ଶ୍ରୀଯୁକ୍ତ ଉଦୟନାଥ ପଲାଇ, ସେ ମହୋଦୟ ମଧ୍ୟ ଜଣେ ପାଲା ଗାୟକ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉ ମୋର ଝିଅ, ଏକଥା ମୁଁ ବିଶେଷ ଭାବରେ ଚାହୁଁଛି।
କେତେ ସପୋର୍ଟ ରହିବ? ଗୋଟେ କ୍ୟାସେଟ୍ରେ ମଧ୍ୟ ଆପଣଙ୍କ ଉଦ୍ୟମରେ ସେ ଗାଇଛି। ଆଗକୁ କ'ଣ କ'ଣ ରହିଛି, ଆପଣଙ୍କର ସପୋର୍ଟ କେତେ ରହିବ?
ନିଶ୍ଚିତ ଭାବରେ ଗୋଟେ କଥାରେ ଅଛି, art is long, time is fleeting. ସବୁ କିଛିର ମୃତ୍ୟୁ ଅଛି, କଳା ଅବିନଶ୍ୱର, କଳା ସବୁବେଳେ ରହିବ। ତେଣୁ ମୋ ଝିଅକୁ ଜଣେ କଳାକାର ଭାବରେ ଗଢ଼ି ତୋଳିବାକୁ ମୁଁ ଉଦ୍ୟମ କରୁଛି ଏବଂ ଏବେଠାରୁ ମଧ୍ୟ ଚାଲୁ ରହିଛି।
ଧନ୍ୟବାଦ।
ଆଜ୍ଞା।
ବର୍ତ୍ତମାନ ସୁଦୀକ୍ଷା ସୁମନ ଦାସଙ୍କ ମା ଆମ ପାଖରେ ଅଛନ୍ତି, ବୈଶାଳୀ ଦାସ। ତାଙ୍କ ବାପା ଜଣେ ପାଲା ଗାୟକ ଭାବରେ, ଓଡ଼ିଶାର ବିଖ୍ୟାତ ପାଲା ଗାୟକ ଭାବରେ ଆମେ ଜାଣିଛୁ। କିନ୍ତୁ ଆଚ୍ଛା ବୈଶାଳୀ ମ୍ୟାଡ଼ାମ୍, ଆପଣ ଯେଉଁ ଝିଅ ଗୀତ ଗାଉଛି, କ'ଣ କହିବେ? ଝିଅକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା ନମସ୍କାର। ମୁଁ କେବେ ଭାବିନଥିଲି ମୋ ଝିଅ ଯାଇକି କଟକରେ ଗାଇବ ବୋଲି ଗୀତ, କିନ୍ତୁ ଗୀତ ଗାଇ ମୋତେ ବହୁତ ଖୁସି ଲାଗୁଛି। ତାର ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ତାପରେ ମୋ ସାଙ୍ଗସାଥିମାନେ ଆଉ ମୋ ମା, ମୋ ବାପା ଆଉ ଏମିତିକି ମୋ ଭିଣେଇ ମଧ୍ୟ ବହୁତ ଖୁସି ହେଇଛନ୍ତି ତାର ଗୀତ ଦେଖିକି।
କେମିତି କ'ଣ ସମ୍ଭବ ହେଲା? କେମିତି କ'ଣ ଛୋଟ ଛୁଆଟେ ଗୀତ ଗାଇବାଟା ତ ବହୁତ ଡିଫିକଲ୍ଟ, କେମିତି କ'ଣ ହେଲା? କେମିତି କ୍ୟାସେଟ୍ରେ ଗାଇଲା?
ସେ ଛୋଟବେଳୁ ସବୁବେଳେ ଗୁଣୁଗୁଣୁ ହେଇ ଗାଏ ଆଉ ତା ସ୍ୱରଟା ବି ଭଲ ଲାଗେ। ତାପରେ ତା ବାବା କହିଲେ, ଆଉ ଆମ ଘରେ ଯେହେତୁ କଳାକାର, ଆଉ ସିଏ ବି ତାକୁ ବି ସେଇ ଲାଇନ୍ରେ ଛାଡ଼ିବା। ମୁଁ କହିଲି ଦେଖ, ଦେଖିବା କ'ଣ ହେଉଛି, ବଢ଼ିଗଲେ ଏଇସା ସିନା ଗାଉଛି, ତାପରେ କ'ଣ ହେବ ଦେଖାଯାଉ। କିନ୍ତୁ ତା ଧୀରେ ଧୀରେ ସେ ଗାଇଲା, ଆଉ ବହୁତ ଜାଗାରେ ପ୍ରାଇଜ୍ ବି ପାଇଛି। ବହୁତ ଯେଉଁଠିକି ଯାଇଛି ସେ କେଉଁଠି ଫେରିକି ଆସିନି। ଆଉ ତାର ଫାଷ୍ଟ ଗୀତ ଗାଇଥିଲା ଏ ମାଟି ସ୍ୱର୍ଗ ଥିଲା ସ୍ୱର୍ଗ ଅଛି। ଆଉ ସେ ଗୀତ ଏଇ ଯେଉଁ
ଏଇ ଜଣଜଣେ ମା ଗୀତ ଯେତେବେଳେ ବାଜିଲା, ଅନେକ ଲୋକ ଲାଇକ୍ ସେୟାର କରୁଛନ୍ତି। କେତେ ଦୂର ଆପଣ ନିଶ୍ଚିତ ବହୁତ ଲୋକ ବି ଆପଣ କହିଥିବେ ଝିଅ।
ବହୁତ ଖୁସି, ମାନେ ଏତେ ଖୁସି ଯେ ସାର୍ ଆପଣଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ଯାଇ ମୋ ଝିଅ ଗୀତ ଗାଇଛି ସେଠି। ଆଉ ମୁଁ ବହୁତ ଖୁସି ମାନେ ଏ ଗୀତ
ଆଗକୁ ଆମେ ଯେଉଁ ଅଭାବ ପରିସ୍ଥିତିରେ ରହୁଛନ୍ତି, ଆଗକୁ କ'ଣ ଜଣେ ଭଲ ସିଙ୍ଗର ହେବା ପାଇଁ ଆପଣମାନଙ୍କ ଚେଷ୍ଟା ରହିବ?
ଚେଷ୍ଟା ତ ଚଲେଇବୁ, ଯାହା ବି ହଉ। ତା ବାବାଙ୍କର ବହୁତ ଇଚ୍ଛା। ତାପରେ ମୋ ଶ୍ୱଶୁର ଯେହେତୁ କଳାକାର ଥିଲେ, ତବଲିଷ୍ଟ ଥିଲେ, ଆଉ ମୋ ବଡ଼ ଶ୍ୱଶୁର ଯିଏକି ବ୍ରଜକିଶୋର ଦାସ, ସେ ବି ଗୋଟେ ବହୁତ କଣ୍ଠଶିଳ୍ପୀ ଥିଲେ। ତାଙ୍କ ଆଶୀର୍ବାଦରେ ବି ବହୁତ ଲୋକ ଶିଖିଛନ୍ତି ଆଉ ଆଗକୁ ବି ଯାଇଛନ୍ତି। ଆଉ ମୋ ବାପା ଶ୍ରୀଯୁକ୍ତ ଉଦକର ପଲାଇ, ସିଏ ବି ଜଣେ ପାଲା ଗାୟକ। ଆଉ ସେଇ ବି ହିସାବରେ
ତାଙ୍କରି ପ୍ରେରଣା ଅନୁପ୍ରାଣିତ ହୋଇ ଆଜି ନାତୁଣୀ ସୁଦୀକ୍ଷା ସୁମନ ଦାସ ଆଜି ସାରା ଓଡ଼ିଶାରେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ ବାପା ମାଆଙ୍କର ଉଦ୍ୟମ, ଜେଜେଙ୍କର ଉଦ୍ୟମ ଏବଂ ସହପାଠୀ ପଡ଼ୋଶୀ ସମସ୍ତଙ୍କର ଉଦ୍ୟମ, ଗାଁ ଲୋକଙ୍କର ଉଦ୍ୟମରେ ସେ ଆଗକୁ ଜଣେ ଭଲ କଣ୍ଠଶିଳ୍ପୀ ହେବେ। ଆଜିଠାରୁ ବିଦାୟ ନେବା ଏ କାର୍ଯ୍ୟକ୍ରମକୁ। ଆଜିର ଗାଁ ପ୍ରତିଭାରେ ଆମେ ଯାହାଙ୍କୁ ପାଇଥିଲୁ ଜଣେ ସୁନାମଧନ୍ୟ ପ୍ରତିଭା ସୁଦୀକ୍ଷା ସୁମନ ଦାସ। ନମସ୍କାର।
ନମସ୍କାର।